ହ୍ୟାଲୋ ଗାଇଜ୍, ତ ଏବେ ମୁଁ ରେଡ଼ି ହେଇଯାଇଛି। ତ ଏବେ ଯାଉଛି ଟିକେ ମାର୍କେଟ ମୁଁ, କାରଣ ମୋତେ କିଛି ଜିନିଷ ସପିଂ କରିବାର ଅଛି, ଟିକେ ଚୁଡ଼ି ଫୁଡ଼ି କିଣିବି, କାରଣ ମୁଁ ଯିବି ଏଠି, ତ ସେଇଥିପାଇଁ। ତ ଆଗରୁ ସବୁ ଜିନିଷ ପ୍ରିପାରେସନ୍ କରି ରଖିବାକୁ ପଡ଼ିବ, କାରଣ ତନ୍ଦ୍ରା ହେଇକିରି ଆଉ କ'ଣ ଜିନିଷ ରହିଯିବ, ଛାଡ଼ିଦେବି, ଏମିତି ମୋତେ ବିଲକୁଲ ବି ଇଚ୍ଛା ନାହିଁ। ତ ସେ ଆଗରୁ ନା ସବୁ ଜିନିଷ ପୁରା କିଣାକିଣି କରି ରଖିଦିଏ, ତାପରେ ଆରାମସେ ବସିକି ବ୍ୟାଗ୍ ପ୍ୟାକିଂ କରିବି। ତ ସେଇଥିପାଇଁ ଯାଉଛି, ଯିବି ଭାଇ ସାଙ୍ଗରେ ଟିକେ ମାର୍କେଟ, ନୟାଗଡ଼ ହଉ କି ଇଟାମାଟି ହଉ, ତ ସବୁ ଜିନିଷ ଆଣିବା କିଣାକିଣି କରିକି। ତ ଚାଲନ୍ତୁ, ଆଉ ଡେରି ନ କରିକି, ଭାଇ ବାରିପଟେ ଠିଆ ହେଇଛି। ତଳେ ତ ଆମର ସବୁ କାମ ମାନେ କରାହେଉଛି, ଯେମିତି ମମି ରୋଷେଇରେ ତାଙ୍କର ଦିନଟା ସାରା ପଳାଉଛି, ଆଣ୍ଟି ପୂଜାପୂଜି କରିସାରିଲେଣି ଆଉ ସେ ବି ତାଙ୍କର କାମରେ ବିଜି, ଆଉ ଭାଉଜ ତାଙ୍କ ମାନେ ପୁଅକୁ ପୁତୁରାକୁ ଖୁଆଉଛନ୍ତି ବସିକି। ଚାଲନ୍ତୁ, ଜଲ୍ଦି ଜଲ୍ଦି କରିକି ଯିବା, କ'ଣ ସବୁ ସପିଂ କରୁଛି, ଆସିଲା ପରେ ଯାଇକି ମୁଁ ଆପଣମାନଙ୍କ ସାଙ୍ଗେ କଥା।
ସୋ ଗାଇଜ୍, ଏଇଟା ହେଉଛି ମୁଁ ଯେବେ ଆସିଲି ତା ପୂର୍ବ ଦିନର ଇଭିନିଂର ଭିଡ଼ିଓଟା, ଯେଉଁଟାକି 4ଟା ପାଖାପାଖି ହେଇଥିଲା। ତ ମୁଁ ଏବେ ଯାଇଥିଲି ସପିଂ କରିବାକୁ, କାରଣ ନେକ୍ସଟ ଡେ ମୋତେ ଆସିବାର ଥିଲା ବ୍ରହ୍ମପୁର। ତ ସବୁ ଚୁଡ଼ି ଫୁଡ଼ି କିଣିକିରି ଘରକୁ ଆସିଲି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଂକ୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଆକାଂକ୍ଷାରେ। ତ ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ଏବେ ଟାଇମ୍ ହେଇଗଲାଣି ଆସିକି ସକାଳର 7ଟା। ତ ଏବେ ମୁଁ ଗାଧେଇ ପାଧେଇକି ଆସିସାରିଲିଣି, ରେଡ଼ି ବି ହେଇନି। ତ ଆଜି ସକାଳୁ ସକାଳୁ ଆମେ ବାହାରି ପଡ଼ିବୁ ଆଉ ଟିକେ ପରେ। ତ ଏଇଠିକିନା ଆମର ବ୍ୟାଗ୍ ହେରିକା ସବୁ ପ୍ୟାକିଂ ହେଇଗଲାଣି ଅଲରେଡ଼ି, ସବୁ ରଖା ହେଇଛି। ତ ଟିକେ ରେଡ଼ି ହେବି ଯାଉଛି ମୁଁ ଏବେ। ତ କୁହୁଡ଼ି ଏମିତି ହେଇଛି ଯେ ଆଉ କୁହନ୍ତୁନି, ନହେଲେ ଆମେ ଏବେ ବାହାରିକି ପଳେଇଥାନ୍ତୁ। ଆଉ ଥଣ୍ଡା ତ ଜୋର ପୁରା ପଡ଼ିଲାନି ଯେ ଆଉ କୁହନ୍ତୁନି। ସୋ ଯିବୁ ଭାରି, କେତେ ବେଗି ଟାଇମ୍ ପଳେଇଲା ଜଣା ହିଁ ପଡ଼ିଲାନି। ତ ଛୁଟି ସରିଗଲା ଆମର, ପଇସା ବି ତା ସାଙ୍ଗରେ ସରିଗଲା। ତ ଯାଉଛୁ ଏଠି ଆମେ ଏବେ ଘରକୁ। ତ ଭାଇ ଯିବ ଛାଡ଼ିବାକୁ ଆମ ସାଙ୍ଗରେ। ତ ଚାଲନ୍ତୁ, ମୁଁ ଏବେ ଟିକେ ରେଡ଼ି ରେଡ଼ି ହେଇଯାଉଛି। ହଜବେଣ୍ଡ ଯାଇଛନ୍ତି ଗାଧୋଇବାକୁ। ତ ରେଡ଼ି ହେଲା ପରେ ଯାଇକିରି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା।
ସୋ ଗାଇଜ୍, ଏବେ ମୁଁ ରେଡ଼ି ହେଇସାରିଲିଣି। ତ ଏବେ ସବୁ ଆମର ବ୍ୟାଗ୍ସ ହେରିକା ନେଇକି ଭାଇ ହେରିକା ସବୁ ଭିତରେ ରଖିଦେଉଛନ୍ତି ଗାଡ଼ି ଭିତରେ, ସେ ହେଲ୍ପ କରିଦେଉଛି। ତ ସିଏ ବି ଆମ ସାଙ୍ଗରେ ଆଜି ଯାଉଛି ମୋତେ ଛାଡ଼ିବା ପାଇଁ। ତ ହଜବେଣ୍ଡ ଏଇଠି ସବୁ କାର୍ଟା ଟିକେ ଧୂସ ହେଇଥିଲା, ତ ତାକୁ ଟିକେ ଝାଡ଼ାଝାଡ଼ି କରିକିରି ସବୁ ରଖାରଖି କରୁଛନ୍ତି ମିଶିକିରି।
ତ ଗାଇଜ୍, ଏବେ ଟାଇମ୍ ହେଲାଣି ଆସିକି ସକାଳର 8ଟା। ତ ଏବେ ଆମେ ପୁରା ଖାଇ ପିଇକି ରେଡ଼ି ହେଇଗଲୁଣି। ତ ଏଇଠି ସମସ୍ତେ ଆମକୁ ଠିଆ ହେଇছে ଯିବା ପାଇଁ। ଆମର ଛୁଟି ସରିଗଲା, ଯାଉଛୁ ଆମେ, ଯାଉଛେ ଗାଁକୁ, ଯିବି ହେରି ବ୍ରହ୍ମପୁର, ତାପରେ ଯିବୁ ବାଙ୍ଗାଲୋର, କେବେ ତ ଜାଣିନୁ।
ତ ଫ୍ରେଣ୍ଡସ୍, ଏଇଠି ସବୁ ମୁଁ ବାଏ ବାଏ କରିକିରି ଘରକୁ ଯାଉଛି। ତ ଆକ୍ଚୁଆଲି ମୁଁ ବହୁତ ଇମୋସନାଲ୍ ହେଇଯାଇଥିଲି, ତ ବେଶୀ କିଛି ଆଉ ଫ୍ୟାମିଲି ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେଇପାରିଲିନି, କାରଣ କଥାବାର୍ତ୍ତା ହଉ ହଉକା ପୁରା ମୋତେ କାନ୍ଦ ଲାଗୁଥିଲା। ତ
ଟାଇମ୍ ହେଲାଣି ଆସିକି 8:47। ତ ଏବେ ଆମମାନେ ଘରୁ ବାହାରିକି ପଳେଇ ଆସିଲୁଣି। ତ ଯାଉଛୁ, ଏବେ ଆସିକି ଆମମାନେ ମାଛିପଡ଼ାରେ ପହଞ୍ଚି ଗଲୁଣି। ତ ଏଠିକିନା ସବୁ ବସ୍ ସବୁ ରହିଛି, ସବୁ ଯିବା ଆସିବା କରୁଛନ୍ତି ଲୋକ ସକାଳୁ ସକାଳୁ। ଆଜି ରୋଡ ପୁରା ବେଶୀ ଖାଲି ଅଛି, କାରଣ ଜଲ୍ଦି ଟିକେ ବାହାରି ପଡ଼ିଲେ ନା ସକାଳୁ ଖାଲି ଟିକେ ଥାଉଛି। ତ ଏପଟେ ଏଇଠି ଆଗରେ ବସିଛି ଭାଇ, ତ ଏଠି ଟିକେ ହାଇ କରିଦିଅ। ଭାଇ ଯାଉଛି ଛାଡ଼ିବାକୁ, ହଜବେଣ୍ଡ ଏପଟେ ବସିକି ଡ୍ରାଇଭ୍ କରୁଛନ୍ତି, ସେ ଆଉ ଚାହିଁପାରିବେନି। ଆଉ କେମିତି ଲାଗୁଛି ତୋତେ ଛାଡ଼ିବାକୁ ଯାଉଛୁ ମତେ?
ଭଲ ଲାଗୁଛି ଆଉ ଦୁଃଖ ଲାଗୁଛି, ଆଉ କେମିତି ଲାଗୁଛି?
ତ ଚାଲନ୍ତୁ ଯିବା। ଏବେ ମୁଁ ଆକ୍ଚୁଆଲି ଘରେ ନା ଟିକେ ବ୍ରେକଫାଷ୍ଟ କରିଦେଇଥିଲି, ଗୋଟେ ରୁଟି ଆଉ ଚା, କାରଣ ଖାଲି ପେଟରେ ଆସିଲେ ଗ୍ୟାସ୍ ଫ୍ୟାସ୍ ହେଇଯିବ ବୋଲି ମମି କହିଲେ ଟିକେ ଖାଇଦେଇକି ପଳା। ଆରେ ଏତେ ଜଲ୍ଦି ବି ଆମର ଖାଇବା ସବୁ ମାନେ ଅଭ୍ୟାସ ନାହିଁ ନା, ପୁରା 6:30 7ଟା ବେଳୁ। ତ ଆଉ ଇଚ୍ଛା ହେଲାନି, କହିଲି ଗୋଟେ ଏକା ରୁଟି ଖାଇକି ପଳେଇବା, ଆଉ ବାଟରେ ଯାହା ଟିକେ ଟିଫିନ୍ କରିବୁ। ତ ଯାଉ ଯାଉ ଆମେ ପଳେଇ ଆସିଲୁଣି, ବାଟରେ ପେଟ୍ରୋଲ ବି ପକେଇଦେଲୁ, ତ ସବୁ କାମ ଛିଣ୍ଡିଲା। ତ ଏବେ ଆମେ ଯାଉଛୁ। ତ ଚାଲନ୍ତୁ, କେତେ ବାଟ ଯାଉଛୁ, କ'ଣ କ'ଣ ସବୁ ବାଟରେ ପଡୁଛି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ପରେ ଯାଇକି କଥାବାର୍ତ୍ତା ହଉଛି। ଗାଇସ୍, ଏବେ ଆସିକି ଆମେ ଆସ୍କାରେ ପହଞ୍ଚି ଗଲୁଣି। ତ ଏଇଠିକିନା ଆମେ ଟିକେ ବ୍ରେକଫାଷ୍ଟ କରିବୁ, କାରଣ ଖାଇକିରି ଆସିନୁ। ତ ଏଇଠି ଆଗରେ ମାନେ କାର୍ ପାର୍କିଂ କରିଦେଇଛୁ। ଆମେ ଗଲାବେଳକୁ ଯୋଉଠି ଖାଇଥିଲୁ ନା, ମାନେ ବାବା ହଜବେଣ୍ଡ ଖାଇଥିଲେ, ସେଇ ଜାଗାରୁ ଏକା ଖାଇବୁ। ତ ଏଇଠି ସବୁ ମନ୍ଦିର ହେରିକା କ'ଣ ଅଛି, ସବୁ କ'ଣ ଚାଲିଛି ପ୍ରୋଗ୍ରାମ, ଗୀତ ଫୀତ ବାଜୁଛି, କୀର୍ତ୍ତନ ହେରିକା ହଉଛି। ଚାଲନ୍ତୁ ବ୍ରେକଫାଷ୍ଟ କରିନେବା, ତାପରେ ଯାଇ। ଗାଇଜ୍, ଆମର ଏବେ ଆସ୍କାରେ ବ୍ରେକଫାଷ୍ଟ କରିସାରିଲୁ, ପୁରୀ, ଘୁଗୁନି, ଇଡଲି ସବୁ ଯେ ଯାହା ଖାଇବା କଥା ଖାଇକିରି ଏବେ ବାହାରି ପଡ଼ିଲୁନି ବ୍ରହ୍ମପୁରକୁ ଯିବାକୁ। ତ ଆଉ ମାତ୍ର କେତେ 40 କିଲୋମିଟର ଖଣ୍ଡେ ଅଛି ବାକି ଯିବା ପାଇଁ। ତ ଚାଲନ୍ତୁ ଯିବା। ହଁ।
ଆରାମରେ ଯିବା ଆଉ।
ହଁ, ପାଇଗଲାଣି ତ ଆରାମସେ ଯିବା ଆଉ କଣ। ତ ଜଲ୍ଦି, ବହୁତ ଜଲ୍ଦି ଆମେ ପହଞ୍ଚିଗଲୁଣି ଆସିକି। ତ ଚାଲନ୍ତୁ, ଏବେ ଛାଇ ଛାଇଆ ଟିକେ ହେଇଛି ବାହାରେ, କିନ୍ତୁ ଜୋରିଆ ଖରା, ଭିତରକୁ ଆସିଲେ ଟିକେ ଯାହା ମାନେ ଭଲ।
ସୋ ଫ୍ରେଣ୍ଡସ୍, ଚାହୁଁ ଚାହୁଁକା ଆସିକି ଖାଇବା ପିଇବା ସାରିକିରି ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ଘରେ। ତ ଏଠିକିନା ବାବା ହେରିକା, ମମି ଆସିକି ଗ୍ରିଲ୍ ଖୋଲି ଦେଇଥିଲେ। ବାବା ସବୁ ସାମାନ ପତ୍ର ସବୁ କାଢ଼ା କାଢ଼ି କରିବାରେ ହେଲ୍ପ କରିଦେଉଛନ୍ତି। ତ ସବୁ କିଛି ଆଣିଲୁ ହେରି ମିଶିକିରି ସମସ୍ତେ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ କଥା ହେବାକୁ ଯାଉଛି ଓମେନ୍ସ ମାନଙ୍କ ବିଷୟରେ, ଯୋଉଟାକି ଓମେନ୍ସ ମାନଙ୍କର ଗୋଟେ କମନ୍ ପ୍ରୋବ୍ଲେମ୍ ହୋଇଥାଏ, ଯୋଉଟାକି ସବୁବେଳେ ଆପଣମାନେ ଜାଣିଥିବେ ନିହାତି, ଆଉ ତାକୁ କହୁଛନ୍ତି stress urine incontinence। So friends, ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି ଏଇ ପ୍ରୋବ୍ଲେମଟା କାହାକୁ କାହାକୁ ହେଉଛି ଆଉ କୋଉ ଲେଡିଜ୍ ମାନଙ୍କୁ ହବାର ବେଶୀ ଚାନ୍ସେସ୍ ଥାଏ। ତ ଚାଲନ୍ତୁ, ଡେରି ନ କରିକି ସେ ବିଷୟରେ ଜଲ୍ଦି ଜଲ୍ଦି କରିକି କହିଦେଉଛି। ସୋ ଏଇସବୁ ପ୍ରୋବ୍ଲେମ କେତେବେଳେ ହୋଇଥାଏ? ଯେତେବେଳେ ଯୋଉ ମାନେ ଓମେନ୍ସ ମାନେ ହୁଅନ୍ତୁ କି ଗାର୍ଲସ ମାନେ ହୁଅନ୍ତୁ, ବେଶୀ ୱାର୍କଆଉଟ୍ କରୁଥିବେ, ଏକ୍ସରସାଇଜ କରୁଥିବେ, ଡ୍ୟାନ୍ସ କରୁଥିବେ, ତ ସେଇ ଟାଇମରେ ଆମର ୟୁରିନ୍ ଲିକେଜ୍ ହେଇଯାଇଥାଏ, ଆମକୁ ଜଣା ପଡ଼ିନଥାଏ। ତ ତାକୁ କହୁଛନ୍ତି stress urine incontinence। So friends, ଆମର ଯୋଉ ଷ୍ଟ୍ରେସ୍ ୟୁରିନ୍ ଇନକଣ୍ଟିନେନ୍ସ ହେଉଛି, ଯୋଉଟାକୁ ଆମେ ସର୍ଟ ଫର୍ମରେ କହୁଛେ SUI, ଯୋଉଟା ହେଲା କି ଆମର କମନ ଡିସଅର୍ଡର ହେଉଛି। ସୋ ଫ୍ରେଣ୍ଡସ୍, ଏହି ପ୍ରୋବ୍ଲେମଟା ଗାର୍ଲସ ମାନଙ୍କୁ ବେଶୀ ଫେସ୍ କରିବାକୁ ପଡ଼ିଥାଏ। ଯେମିତିକି ଡ୍ୟାନ୍ସ କରୁଥିବେ, ୱାର୍କଆଉଟ୍ କରୁଥିବେ, ଏକ୍ସରସାଇଜ କରୁଥିବେ, ଏସବୁ ଆକ୍ଟିଭିଟିରେ ପାର୍ଟିସିପେଟ୍ କରୁଥିବେ, ତ ସେମାନଙ୍କର ଏଇଟା ପ୍ରୋବ୍ଲେମ ହୋଇଥାଏ। ଆଉ ପ୍ରେଗନେଣ୍ଟ ଲେଡି ମାନଙ୍କର ବି ଏହି ପ୍ରୋବ୍ଲେମ ହୋଇଥାଏ। ଯେତେବେଳେ ତାଙ୍କର ବେବିକୁ ସେମାନେ ପେଟରେ ହୋଲ୍ଡ କରି ରଖିଥାନ୍ତି, ସେଇ ଟାଇମରେ ତାଙ୍କର ବ୍ଲାଡରରେ ପ୍ରେସର ପଡ଼ିଥାଏ, ଯାହାଫଳରେ କି ୟୁରିନ୍ ଲିକେଜର ସମ୍ଭାବନା ଥାଏ। ସୋ ଆମର ଯୋଉ ମଧ୍ୟମ ଶ୍ରେଣୀର ଓମେନ୍ସ ମାନେ ଅଛନ୍ତି, ଯେମିତିକି 40 ଟୁ 45 ଏଜ୍ର, ସେମାନଙ୍କର ଯେତେବେଳେ ପିରିୟଡ଼ ଟାଇମ୍ ମାନେ ଆସେ, ତା ପୂର୍ବରୁ ଏସବୁ ମାନେ ଟିକେ ଲିକେଜର ପ୍ରୋବ୍ଲେମ ଦେଖାଦେଇଥାଏ। ସୋ ଫ୍ରେଣ୍ଡସ୍, ଏଥିରୁ ବଞ୍ଚିବା ପାଇଁ ତ ଆମେ ବାର ବାର ପ୍ୟାଣ୍ଟି ଚେଞ୍ଜ କରିପାରିବାନି କି ଆମେ ଦିନ ସାରା ତ ପ୍ୟାଡ୍ ବି ପିନ୍ଧିକି ରହିପାରିବାନି। ସୋ ଏଇ ସବୁର ସଲ୍ୟୁସନ ପାଇଁ ମୋ ପାଖରେ ଗୋଟେ ବହୁତ ବଢିଆ ଜିନିଷ ଅଛି,
ଯୋଉଟା ହେଲା କି ଏଭରଟିନ୍ର ପ୍ୟାଣ୍ଟି ଲାଇନର, ଆଉ ଯେଇଟା ସ୍ପେଶିଆଲି ୟୁରିନ୍ ଲିକେଜ୍ ପାଇଁ ବନା ହେଇଛି। ଆଉ ଏଇଟା ୱେଟନେସ୍କୁ ପୁରା ଅବଜର୍ଭ କରୁଛି ଆଉ ଆମର ପ୍ୟାଣ୍ଟିକୁ ପୁରା ଡ୍ରାଏ ଆଉ କ୍ଲିନ୍ ରଖୁଛି। ଆଉ ଏଇଟା ହେଉଛି ଅଲ୍ଟ୍ରା ଥିନ୍ ଅଛି ଆଉ ସ୍ପେଶିଆଲି ବ୍ରିଦେବୁଲ୍ ଲେୟର୍ସରେ ବନା ହେଇଛି, ଯୋଉଟାକି ମଇଶ୍ଚରାଇଜରକୁ ମେଣ୍ଟେନ୍ ରଖୁଛି।
ସୋ ଫ୍ରେଣ୍ଡସ୍, ଏଇଟା ଗୋଟେ ଏମିତି ଗୋଟେ ପ୍ରୋବ୍ଲେମ ଯେ ଆମେ କାହା ସାଙ୍ଗରେ ଡିସ୍କସ୍ କରିପାରୁନେ, କିନ୍ତୁ ଡକ୍ଟରଙ୍କ ପାଖକୁ ଯାଉଛେ, ହେଲେ ଆମ ଘର ଲୋକଙ୍କ ସାଙ୍ଗେ ସେୟାର ବି କରିପାରୁନେ। ସୋ ଫ୍ରେଣ୍ଡସ୍, ୟୁରିନ୍ ଲିକେଜ ଗୋଟେ ନର୍ମାଲ କଥା, ଏଥିରେ କିଛି ଅସୁବିଧା ନାହିଁ। ଯଦି ୟୁରିନ୍ ଲିକେଜଟା ମାନେ ଯେତିକି ହବା କଥା ତାଠୁ ଅଧିକ ମାତ୍ରାରେ ହଉଛି, ତାହେଲେ ମୁଁ ଗୋଟେ ତଳେ ଡେସ୍କ୍ରିପସନ ବକ୍ସରେ ଗୋଟେ ଲିଙ୍କଟେ ଦେଇଦେଇଛି, ଯୋଉଟା ଯାହାଫଳରେ କି ଆପଣମାନେ ଫ୍ରିରେ ଡକ୍ଟରଙ୍କ ସାଙ୍ଗରେ ପରାମର୍ଶ କରି କନସଲ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଏଭରଟିନ୍ର ପ୍ୟାଣ୍ଟି ଲାଇନରଟା ଆପଣମାନେ ଡେଲି ୟୁଜ୍ କରିପାରିବେ। ଆଉ ଏଇଟା ବହୁତ ସ୍କିନ୍ ଫ୍ରେଣ୍ଡଲି ଆଉ ବହୁତ ପତଲା ମଧ୍ୟ, ଯେମିତିକି ପିନ୍ଧିଲା ପରେ ଆପଣମାନଙ୍କୁ ଜଣା ହିଁ ପଡ଼ିବନି କ'ଣ ପିନ୍ଧିଛେ ବୋଲି। ତ ଏଇଟା ବହୁତ ହି ବଢ଼ିଆ ଆଉ ହାଇଜିନିକ୍ ମେଣ୍ଟେନ୍ ମଧ୍ୟ କରିବ। ଆଉ ତା ସହିତ ମୁଁ ନିଜେ ୟୁଜ୍ କରୁଛି, ତାପରେ ଯାଇକି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଉ ଯଦି ଆପଣମାନଙ୍କୁ ଦରକାର, ୟାର ଲିଙ୍କଟା ମୁଁ ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି, ସେଠି ଯାଇକି ଚେକ୍ କରିକି ଆରାମସେ କିଣିପାରିବେ। ତ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି ଦିନର 1। ତ ଏବେ ଆମମାନେ ଆସିକି ଘରେ ପହଞ୍ଚିଗଲୁ। ତ କେତେ ଲେଟ୍ ହେଲା ଆଜି?
ଲେଟ୍ ନାଇଁ, ସମାନ ଟାଇମ୍ ହଉଛି।
ଆମେ ମାନେ ଆସ୍କାଠୁ ମାନେ ଆସିଲା ବେଳକୁ ଟିକେ ଟାଇମ୍ ଲାଗିଲା ବେଶୀ, ନହେଲେ ସିଆଡୁ ନୟାଗଡ଼ ପଟୁ ଆମେ ପଳେଇ ଆସିଲୁଣି ଜଲ୍ଦିରେ ପୁରା, କାରଣ ପୁରା ରୋଡ କ୍ଲିୟର ଥିଲା।
ସମାନ 4 ଘଣ୍ଟା ଲାଗୁଛି ଆଉ।
ଆରାମସେ ପୁରା କ୍ଲିନ୍ ଥିଲା, କିଛି ବି ଗାଡି ମଟର ଏତେ ଯାଇନି ସକାଳୁ ସକାଳୁ। ତ ଆରାମସେ ଆସିକି ପହଞ୍ଚିଗଲୁ। ଆଉ ଆସ୍କା ପରଠୁ ବେଶୀ ରସ୍ ପୁରା, ମାନେ ଏମିତି ବିରକ୍ତ ଲାଗିଲା ଆଉ କୁହନ୍ତୁନି। ତ ଭଲରେ ଭଲରେ ଆସିକି ଏବେ ପହଞ୍ଚିଲୁ। ତ ଭାଇ ଆସିଛି ଆମ ସାଙ୍ଗରେ, ଆପଣମାନେ ତ ଜାଣିଛନ୍ତି, ମୁଁ ଆଗରୁ କହିଦେଇଛି। ତ ସିଏ ସେପଟେ ଚେଞ୍ଜ କରୁଛି ରୁମ୍ରେ, ଏପଟେ ମାନେ ମୁଁ ଚେଞ୍ଜ କରିନି, ଇଏ ଚେଞ୍ଜ କଲେଣି, ଟିକେ ଫ୍ରେଶ୍ ଫ୍ରେଶ୍ ହେବେ ଯାଇକିରି। ଆଉ ଆଜି ସବୁ ଦିଦି, ମମି ସବୁ ପ୍ରିପାରେସନ୍ କରିଛନ୍ତି ଖାଇବା ପିଇବାର। ତ ଯାଉଛୁ ଟିକେ
ସ୍ପେଶାଲ ବନାଏ।
ଯାଉଛି ଏବେ ମୁଁ ଟିକେ ଫ୍ରେଶ୍ ହେବି, ତାପରେ ଯାଇକିରି ପଛରେ ଲଞ୍ଚ କରିବା। ଲଞ୍ଚ କଲା ପରେ କ'ଣ କ'ଣ ସବୁ ଆଇଟମ୍ ହେଇଛି, ସେଇଟା ବି ମୁଁ ଆପଣମାନଙ୍କୁ କହିବି। ତାପରେ ଫ୍ରି ହେଇକି ଯାଇକି ପରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି। ଆମ ରୁମ୍ଟା ପୁରା ଏକାଥରେ ଫୁଲ୍ ହେଇଯାଇଛି ଜିନିଷ ପତ୍ର ଏଇଠି ନା ଅଧେ ଏପଟେ ବ୍ୟାଗଟା ଠିଆ କରି ରଖାହେଇଛି। ତ ଚାଲନ୍ତୁ, ପଛରେ କଥାବାର୍ତ୍ତା ହବା। ହ୍ୟାଲୋ ଗାଇସ୍, ତ ଏବେ ମୁଁ ଫ୍ରେଶ୍ ହେଇକିରି ପୁରା ରେଡି ହେଇଯାଇଛି। ତ ଏବେ ମୁଁ କିଚେନ୍ ହାଜର ହେଇଯାଇଛି। ତ ଅଲରେଡ଼ି ସବୁ ଆମର ରୋଷେଇବାସ ଦିଦି କରିଦେଇଛନ୍ତି। ତ ଆଜି ରୋଷେଇ ହେଇଛି ଆମର ଲଞ୍ଚ ପାଇଁ ଭାତ ହେଇଯାଇଛି ଏଠିକିନା, ତା ସାଙ୍ଗରେ ଏଠି କୋବି ବିନ୍ସ ଭଜା, ଆଉ ଏଇଟା କୋବି ଆଳୁର ଗୋଟେ ଚକଟା ହେଇଛି, ଘାଣ୍ଟ ତରକାରୀ ହେଇଛି, ଆଉ ଡାଲି ମଧ୍ୟ ହେଇଛି, ତା ସାଙ୍ଗରେ ମୂଳା ଶାଗ ହେଇଛି। ତ ଏତେ ସାରା ଆଇଟମ୍, ଆଉ ପାମ୍ପଡ଼ ମଧ୍ୟ ଏଠିକିନା ଅଛି, ଆଉ ଯିଏ ଖାଇବ ଆଚାର ଖାଇବ। ତ ସବୁ ପୁରା ପରଫେକ୍ଟ ରେଡି ହେଇଯାଇଛି। ଆଉ ଏଠିକିନା ହଜବେଣ୍ଡଙ୍କର ଭାଇଙ୍କର ଖାଇବାକୁ ବି ବସି ପଡ଼ିଲେଣି। ତ ଚାଲନ୍ତୁ, ଭୋକ ଲାଗିଲାଣି ବି ଜୋରିଆ, ଖିଆପିଆ କରିବା, ତାପରେ ଯାଇକି କଥାବାର୍ତ୍ତା ହେବା। ତ ଏଇଠି ରହିଲେ ଦି ଜଣ ଯାକ ଖାଇବାରେ ବିଜି। କେମିତି ଲାଗୁଛି ତୋତେ ଖାଇବା ଆଜିର ବ୍ରହ୍ମପୁରିଆ ଖାଇବା? ହଉ ହଉ, ସେମାନେ ସବୁ ଖାଆନ୍ତୁ, ଆଉ ଡିଷ୍ଟର୍ବ କରିବେନି, କାରଣ ଜୋରିଆ ଭୋକ ସମସ୍ତଙ୍କୁ ଲାଗିଲାଣି। ତ ଖାଇସାରନ୍ତୁ, ପରେ ଯାଇ କଥା ହେବା। ସୋ ଗାଇଜ୍, ଏବେ ଟାଇମ୍ ହେଲାଣି ଆସିକି ଦିନର 3ଟା। ତ ଏବେ ଆମର ଲଞ୍ଚ ହେରିକା ସବୁ ସରିଲା। ସରିଲା ପରେ ସବୁ ଯେଉଁ ଯାହା ଆଣିଥିଲି ମୁଁ ଜିନିଷପତ୍ର, ଯେମିତି ପରିବାପତ୍ର, ମିଠା ପିଠା ସବୁ ଆଣିଥିଲି, ତ ସେଇଗୁଡ଼ାକ ସବୁ ରଖିଦେଲି। କାରଣ ଆଉ ଯଦି ମୁଁ ଅପେକ୍ଷା କରିବି ରେଷ୍ଟ କରିକି ଉଠିକି ରଖିଲା ଯାଏଁ, ତାହେଲେ ପୁରା ଖରାପ ହେଇଯିବ। ସକାଳୁ ସବୁ ବସ୍ତାରେ ବାନ୍ଧିକି ଥିଲା, ତ ସେଇଥିପାଇଁ ସବୁ ଜିନିଷ କାଢ଼ା କାଢ଼ି କରି ରଖିଲି ଫ୍ରିଜ୍ ଭିତରେ। ଆଉ ମେର୍ସିଆ ପତ୍ର ଗୁଡ଼ା ସବୁ, ମାନେ ଆମର ଗଛ ଅଛି ମେର୍ସିଆ ପତ୍ରର, ତ ସେଇଠୁ କିନା ଆମର ଯେତେବେଳେ ଯିଏ ଆସୁଛି କି ମୁଁ କେବେ ଗଲେ ସବୁ ମେର୍ସିଆ ପତ୍ର ପୁରା ଏତେ ଏତେ ଧରିକିରି ଆସୁଛି, କାରଣ ଆମେ ଏଇଠୁ କିଣିକିରି ଖାଉଛୁ ନା, ସେଥିପାଇଁ। ତ ଏତେ ସାରା ମେର୍ସିଆ ପତ୍ର ଯେ ଆଉ କୁହନ୍ତୁନି। ଉଠିଲା ପରେ ତାକୁ ମୁଁ ଖୋଲିକି ରଖିଦେଇଛି। ଉଠିଲେ ଯାଇକି ତାକୁ ଯେଉଁ ତାର ପତ୍ର ଗୁଡ଼ା କାଢ଼ିକି ଗୋଟେ ଡବାରେ ରଖିବି, ଫ୍ରିଜରେ ତାକୁ ଷ୍ଟକ୍ କରିକି। ତ ଚାଲନ୍ତୁ, ଏବେ ସବୁ କାମ ସରିଲା, ଏବେ ଟିକେ ରେଷ୍ଟ ନେବା। ଭାଇ ବି ଯାଇକି ରୁମ୍ରେ ରେଷ୍ଟ ନେଲାଣି। ତ ରେଷ୍ଟ ନେଲା ପରେ, ଉଠିଲା ପରେ ଯାଇକି ମୁଁ ଇଭିନିଂରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି।
Hey friends, good evening everyone. ତ ଏବେ ଟାଇମ୍ ହେଲାଣି ସନ୍ଧ୍ୟା 6ଟା। ତ ହଜବେଣ୍ଡଙ୍କର ଆଉ ଭାଇର ଯାଇଥିଲେ ମାର୍କେଟକୁ ବୁଲିବାକୁ ସନ୍ଧ୍ୟାବେଳେ। ତାପରେ ଆସିକି ଡିନର୍ କରିଦେଇଥିଲେ। ଏଇଠି ରୁଟି ଆଉ ଭାତ ଯିଏ ଯାହା ଖାଇବା କଥା ସବୁ ଖାଇ ଦେଇଥିଲେ ମିଶିକିରି। ତାପରେ ଖାଇଲା ପରେ ଏଇଠି ବସିକି ରୁମ୍ରେ ଟିଭି ଦେଖୁଥିଲେ। ଶଳା, ଭିଣେଇ, ଭଣଜା ମିଶିକିରି ସବୁ ଏନ୍ଜୟ କରୁଛନ୍ତି। ତାପରେ ଯିଏ ଯାହା ରୁମ୍ରେ ଯାଇକି ଶୋଇପଡ଼ିଥିଲେ। ତାପରେ ନେକ୍ସଟ ଡେ ଭାଇ ବାହାରି ପଡ଼ିଥିଲା ଯିବା ପାଇଁ ଗାଁକୁ। ସୋ ଗାଇଜ୍, ଚାଲନ୍ତୁ, ସେ ଯାଉଛି ହେରି ଗାଁକୁ। ଆଉ ଏତିକିରେ ବି ମୁଁ ଭିଡ଼ିଓଟା ଏଣ୍ଡ କରିଦେଉଛି। ନେକ୍ସଟ ଭିଡ଼ିଓରେ ଦେଖାହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।